ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାରେ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା କ୍ଷୁଦ୍ର ଜୀବନରେ ମୁଖ୍ୟ କାମ କ'ଣ ଅଟେ। ଦେଖନ୍ତୁ ବନ୍ଧୁମାନେ, ଥରେ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦ ବୃନ୍ଦାବନରେ ବିଶ୍ରାମ କରୁଥିଲେ ଗୋଟେ ଘରେ। ତାଙ୍କର ବହୁତ ଗୁଡ଼ାଏ ଶିଷ୍ୟ ଥାଆନ୍ତି। ତ ହଠାତ୍ କ'ଣ ହେଲା, ବୃନ୍ଦାବନରେ ତ ଆପଣ ଜାଣିଥିବେ ମାଙ୍କଡ଼ ଗୁଡ଼ାଏ ବେଶୀ, ଗୁଡ଼ାଏ ମାଙ୍କଡ଼। ଜଣେ ଭକ୍ତ କହୁଥିଲେ, ଆଉ ବୃନ୍ଦାବନର ମାଙ୍କଡ଼ ଆପଣ ଯଦି ଦେଖିବେ ବହୁତ ବଦମାସି, ଆପଣ ବିଶ୍ୱାସ କରିବେନି। ଆମ ଜଗନ୍ନାଥ ପୁରୀରେ ଆମେ ରଥଯାତ୍ରା ସମୟରେ ଥିଲୁ, ମାଙ୍କଡ଼ ବହୁତ ଅଛନ୍ତି, କିନ୍ତୁ ବହୁତ ସାତ୍ୱିକ ମାଙ୍କଡ଼, ଆପଣ ହଇରାଣ କରିବେନି। କିନ୍ତୁ ବୃନ୍ଦାବନର ମାଙ୍କଡ଼, ଏ ଭଗବାନ, ଆପଣଙ୍କ ପାଖରେ ଆସିବେ, ଆପଣଙ୍କର ଚଷମା ନେଇକି ଚାଲିଯିବେ, ଆଉ ଚଷମା ନେଇକି ଚାଲିକି ଆପଣଙ୍କୁ ଦେଖିବେ, ଯିବେନି, ପାଖରେ ରହିବେ, ଦେଖିବେ, ମାନେ ବିଜନେସ୍ ଟ୍ରାଞ୍ଜାକ୍ସନ୍। ବାବା ତୋ ଚଷମା ମୋ ହାତରେ ଅଛି। ସିଏ ତ ଯାହାର ଚଷମା ଯାଇଛି ସେ ପୁରା ଆକୁଳ ବିକୁଳ, ଆରେ ବାବା ମୋ ଚଷମା। ଆଉ ତାକୁ ଆପଣ ଯଦି ମାଗିବେ, ଦେବେ, ପଥର ମାରିବେ, ସେ ଚଷମାକୁ ଦାନ୍ତରେ ପୁରେଇବ। ମାନେ ଆପଣଙ୍କୁ ପୁରା ଇମୋସନାଲ୍ ବ୍ଲାକମେଲ୍ ପୁରା। ଆପଣ ଯଦି ଗୋଟେ ଠେଙ୍ଗା ଦେଖେଇବେ, ସେ ଦାନ୍ତରେ ଚଷମାକୁ ପୁରେଇବ, ମାନେ ଭାଙ୍ଗିଦେବି, ସେ ୱାର୍ଣ୍ଣିଂ ଦେଉଛି, ମାନେ ଭାବନ୍ତୁ। ତାପରେ ଆପଣ ଯଦି ସେ ସତରେ ଚଷମାଟା ଯଦି ଆଣିବେ, ଆପଣ ତା ସହିତ ନେଗୋସିଏସନ୍ କରିବାକୁ ପଡ଼ିବ। ଗୋଟେ କଦଳୀ ଦେବେ, ଗୋଟେ ଫ୍ରୁଟ୍ସ ଦେବେ, ସେଟାକୁ ସେ ନବ, ଖାଇବ, ତାପରେ ସେ ଦେଖିବ, ଆଉ ଗୋଟେ କଦଳୀ ଖାଇବ, ତାପରେ ଦେଖିବ, ମନଟା ଭରିଲା ପରେ ଚଷମାଟା ତଳେ ଫୋପାଡ଼ିକି ଯିବ, ନହେଲେ ନା। ଆଜିକାଲି ତ କଦଳୀ ବି ଖାଉନାହାନ୍ତି। ଆଜିକାଲି ମୁଁ ଦେଖିଲି ତାକୁ କଦଳୀ ଦେଲେ ସେ କଦଳୀ ମୋତେ ଆଉ ଥରେ ଫୋପାଡ଼ି ଦେଲା। ସେ ଲୋକ କହୁଛି, ପ୍ରଭୁ ଆକୁ ଫ୍ରୁଟି ଦରକାର। ମୁଁ କହିଲି, ଆରେ ବାବା କିଏ ଶିଖେଇଲା ଫ୍ରୁଟି ପିଇବ? ତାକୁ ସତରେ ଗୋଟେ ଫ୍ରୁଟି କିଣିକି 20 ଟଙ୍କାର ଗୋଟେ ଫ୍ରୁଟି ପ୍ୟାକେଟଟା ଯେମିତି ପକାଇଛି, ସେ ଗୋଟେ କେଚ୍ କଲା, ଫ୍ରୁଟିଟା ପିଇଲା, ପିଇ ସାରିଲା ପରେ ପେଟ ଫୁଲ୍ ହେଲା, ତାପରେ ଚଷମାଟା ଦେଲା, ସତକୁ ଦେଇଦେଲା ଚଷମାଟା। କି ଆଶ୍ଚର୍ଯ୍ୟ ଭାବନ୍ତୁ। ତ ଇଏ ଦେଖନ୍ତୁ ମାଙ୍କଡ଼ ଗୁଡ଼ିକ ଆଉ ଏତେ ବୁଦ୍ଧିମାନ ଏ ମାଙ୍କଡ଼ ଯାକ ହେଲେ କେମିତି? ଜଣେ ଭକ୍ତ କହୁଥିଲା କି ଏ ମାଙ୍କଡ଼ ଯାକ ସାଧାରଣ ମାଙ୍କଡ଼ ନୁହନ୍ତି, ଏମାନେ ପୂର୍ବ ଜନ୍ମରେ ଏମାନେ ସବୁ ଭକ୍ତ ଥିଲେ ଭଗବାନଙ୍କର। ଦେଖନ୍ତୁ, ଧାମରେ ଆପଣ ଜନ୍ମ ହେଲେ ଗୋଟେ ତାର ମାହାତ୍ମ୍ୟ ଅଛି କି ଆପଣ ନର୍କ କେବେ ଯିବେନି। ଧାମରେ ଯଦି କେଉଁ ଧାମରେ ବି ଆପଣ ଜନ୍ମ ହେଲେ, ବୃନ୍ଦାବନ ହେଇଯାଉ, ଦ୍ୱାରକା ହେଇଯାଉ, ନବଦ୍ୱୀପ ମାୟାପୁର ହେଇଯାଉ, ଜଗନ୍ନାଥପୁରୀ ଧାମ ହେଇଯାଉ, ଧାମରେ ଯଦି ଆପଣ ରହିଲେ ମାନେ ଆପଣଙ୍କ ନର୍କଗାମୀ ହେବେନି, ନର୍କ ଦ୍ୱାର ଦେଖିବେନି ଆପଣ। ଭଗବାନଙ୍କ ଧାମରେ ଅଛନ୍ତି ନା। କିନ୍ତୁ ଜଣେ ଦେଖିଲା, ଆରେ ମୁଁ ଧାମରେ ଅଛି, ନର୍କ ତ ଯିବିନି, ଯେଉଁଟା କରିବି ସେଇଟା ପାପ କରିବି, କ'ଣ ଅସୁବିଧା ଅଛି? ତ ମନ ଇଚ୍ଛା ଯଦି ପାପ କରିଲା ତ କ'ଣ ସେ ତାର ଅସୁବିଧା ହେବ? ଦେଖନ୍ତୁ, ଧାମରେ ଯଦି ଜଣେ ବ୍ୟକ୍ତି ପାପ କରିଲା ତ ସେ ପାପ କରିଲେ ତାର ବି ମଧ୍ୟ ପ୍ରତିକ୍ରିୟା ତାକୁ ମିଳିବ। କ'ଣ ପ୍ରତିକ୍ରିୟା ମିଳିବ? କୁହାଯାଉଛି କି ତାର ପ୍ରତିକ୍ରିୟା ମିଳିବ ସେଇ ଧାମରେ ସେ ଆଉଥରେ ପଶୁ ଯୋନିରେ ଜନ୍ମ ହେବ। ବୁଝିପାରିଲେ? ସେଇ ଧାମରେ ଆଉ ଥରେ ପଶୁ ଯୋନିରେ ଜନ୍ମ। ସେହିପରି ଭାବରେ ଦେଖନ୍ତୁ, ଏତେ ସବୁ ମାଙ୍କଡ଼ ବୃନ୍ଦାବନରେ ଜନ୍ମ ହେଇଛନ୍ତି, କେତେ ବୁଦ୍ଧିମାନ ଚାଲାକ ମାଙ୍କଡ଼, ନେଗୋସିଏସନ୍ କରି ଜାଣିଛନ୍ତି। ନେଗୋସିଏସନ୍। ଥରେ ଗୋଟେ ମାଙ୍କଡ଼କୁ ମାନେ ମନ ଅଛି, ଯେତେବେଳେ ସେ ଗୋଟେ ନେଇଗଲା, ଗୋଟେ ମୂଲ୍ୟବାନ ବସ୍ତୁଟା ନେଇଗଲା, ତାକୁ ମୁଁ ଗୋଟେ କଦଳୀ ଦେଲି, ସେ ଗୋଟେ କଦଳୀ ଧରିଲା, ଧରିକି ଖାଉଛି, କିନ୍ତୁ ସେ ସାମାନଟା ଯେଉଁ ଧରିଛି ମୋତେ ଦେଉନି। ସେ ଗୋଟେ କଦଳୀ ଖାଇଲା, ସରେଇଲା, ତାପରେ ଦେଖୁଛି ଆଉ ଗୋଟେ କଦଳୀ ଦେଉନି କହୁଛି। ଆଉ ସେକେଣ୍ଡ କଦଳୀଟା ମୁଁ ଯେତେବେଳେ ଫୋପାଡ଼ିଲି, ସେଇଟା ବି ଖାଇଲା, ସାମାନଟା ଫୋପାଡ଼ିଲାନି, କାରଣ ତା ପେଟଟା ଫୁଲ୍ ହେଇନି। ତାପରେ ଯେତେବେଳେ ତୃତୀୟ କଦଳୀଟା ଖାଇଲା, ପେଟଟା ଯେତେବେଳେ ଫୁଲ୍ ହେଲା, ସେତେବେଳେ ସାମାନଟା ଦେଲା। ମାନେ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ନେଗୋସିଏସନ୍ କରି ଜାଣିଛି। ବନ୍ଧୁମାନେ, ମଣିଷ ଜୀବନ ମଧ୍ୟ ବହୁତ ଛୋଟ। ଏ କ୍ଷୁଦ୍ର ମଣିଷ ଜୀବନ ଭିତରେ ଆମକୁ ମଧ୍ୟ ନେଗୋସିଏସନ୍ କରିବା ଉଚିତ। ଯଦି ନେଗୋସିଏସନ୍ କରିବେନି, ସମୟ ଚାଲିଯିବ, ଆଉ କିଛି ମିଳିବନି। ସେଥିଲାଗି କ୍ଷୁଦ୍ର ଜୀବନ ମଧ୍ୟରେ ନେଗୋସିଏସନ୍ କରିବା ଶିଖନ୍ତୁ। ମଣିଷ ଜୀବନଟି କ'ଣ ପାଇଁ ହେଇଛି? ମହାଭାରତରେ ବ୍ୟାସଦେବ କହୁଛନ୍ତି, ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟ ଏତତ୍ ପଶୁବି ନରାଣା ଧର୍ମୈତେଷାମ ଅଧିକ ବିଶେଷ ଧର୍ମେଣ ହୀନ ପଶୁବି ସମାନ। ଆହାର, ଆମେ କିଛି ଖାଉଛେ, ଆହାର, ନିଦ୍ରା, ଶୋଉଛେ, ଭୟ, ଝଗଡ଼ା କରୁଛେ, ମୈଥୁନ, ଘର ସଂସାର କରୁଛେ। କ'ଣ ବା ଏଇଟା ଆମେ ନୂଆ ଜିନିଷ କରିଦେଲେ କହିଲେ ମଣିଷ ଜୀବନରେ? ସାଧାରଣ ପଶୁଟା ବି ତ ମୋତେ ସେଇଟା କରୁଛି ନା।
ଆମେ ଯାଇକି 5 ଷ୍ଟାର ହୋଟେଲରେ ବସିକି ଆମେ ଖାଉଛେ, ଟେବୁଲରେ ଏସି ରୁମ୍ରେ ଖାଉଛେ, ପଇସା ଦେଇକି ଆମେ ଖାଉଛେ। ପଶୁଟା ବିନା ପଇସାରେ ଫ୍ରିରେ ଖାଉଛି ରୋଡ଼ରେ। କୁକୁରଟା ଆସିଲା, ଲାଙ୍ଗୁଡ଼ ଟିକେ ହଲେଇଲା, କିଏ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦେଇଦେଲା, ଶାନ୍ତିରେ ଖାଇଲା, ଯାଇକି ଶୋଇପଡ଼ିଲା। ଦେଖନ୍ତୁ କିଏ କେତେ ଖୁସିରେ ଅଛି। ଆମେ ସେ 5 ଷ୍ଟାର ହୋଟେଲରେ ଖାଇବା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ଚାକିରି କରିବାକୁ ପଡ଼ୁଛି, ପଇସା କମେଇବାକୁ ପଡ଼ୁଛି, ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ତାପରେ ଯାଇକି ଆମେ ଖାଇକି ଆସୁଛେ। ଫ୍ରିରେ କିଏ ଖାଇଲା? ପଶୁଟା ଫ୍ରିରେ ଖାଇଲା। ଶୋଇବାକୁ ହେଲେ ଗୋଟେ ଘର ତିଆରି କରିବାକୁ ପଡ଼ୁଛି, ଚାରି କାନ୍ଥ ନହେଲେ ଆପଣ ଶୋଇବେ କେମିତି? କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆଜିକାଲି ତ ବାହାଘର ହେଲେ ପଚାରୁଛନ୍ତି, ଭାଇ ତୁମର ଘର ଅଛି କି ନାହିଁ, ବାପା ପ୍ରପର୍ଟି ନାହିଁ, ତୁମର ପ୍ରପର୍ଟି ଅଛି କି ନାହିଁ। ଆଜିକାଲି ଝିଅ ଏମିତି ପଚାରିଲେନି। ଗୋଟେ ମୋର ଜଷ୍ଟ କାଉନସିଲିଂ ଯିଏ ପ୍ରଚାର କରୁଥାଏ, ତାର ବାହାଘର ହେଉଥାଏ, ମୁଁ କହିଲି ଆରେ କ'ଣ ଅସୁବିଧା? ନା ନା ପ୍ରଭୁ, ଆଜିକାଲି ବାହାଘର ହେଲେ ଝିଅ ଏମିତି ପଚାରିଲେଣି କି ବାପା ପ୍ରପର୍ଟି ତ ଛାଡ଼ିଦିଅ, ବାପାର ସେଇଟା ବାପା ମାଆର ଘର, ତମର ଘର ଅଛି କି ନାହିଁ, ତମର ଗାଡ଼ି ଅଛି କି ନାହିଁ, ତାପରେ ବାହାବି। ମୁଁ କହିଲି ଆରେ ବାବା ରେ, ମାନେ ଆଗରୁ ପ୍ଲାନିଂ, ବାହାଘର ହେଲା ପରେ ଆମେ ଅଲଗା ରହିବୁ, ତମର ଘର ଥିଲେ ମୋତେ କୁହ, ତାପରେ ପ୍ରପୋଜାଲ୍ ଆଗକୁ ବଢ଼ିବ। ଶୋଇବା ଜିନିଷ ଆମେ ଘର ତିଆରି କରିକି ଶୋଉଛେ, କିନ୍ତୁ ପଶୁ ରାସ୍ତା କଡ଼ରେ ଶୋଇପଡ଼ନ୍ତି, ଯେଉଁଠି ପାଇଲେ ସେଇଠି ଶୋଇପଡ଼ନ୍ତି। ବୁଝିପାରିଲେ? ଆହାର, ନିଦ୍ରା, ଭୟ, ମୈଥୁନ। ଦେଖନ୍ତୁ ସମସ୍ତଙ୍କୁ ସଂସାରରେ ଭୟ ଅଛି, ଭୟ ନାହିଁ? ପିଲାଟା ଯଦି ଗଲା, ବାପାଟା 10 ଥର ଫୋନ୍ କରୁଛି, ବାବା ବସ୍ରେ ଚଢ଼ିଲୁ, ବାବା ଓହ୍ଲିଲୁ, ବାବା ଟ୍ରେନ୍ରେ ଚଢ଼ିଲୁ, ପହଞ୍ଚିଲୁ, ପହଞ୍ଚିଲା ପରେ ଫୋନ୍ କରିବୁ। କ'ଣ ପାଇଁ ବାରମ୍ବାର ଫୋନ୍ କରୁଛି ବାପାଟା? ଭୟ, କାଳେ ପିଲାଟା ଏକା ଯାଇଛି, ନୂଆ ଟାଉନକୁ ଯାଇଛି, କ'ଣ ଅସୁବିଧା ହେଇଗଲେ, କ'ଣ ହେଇଗଲେ, ବାରମ୍ବାର ଗୋଟେ ଚିନ୍ତାଟା ଅଛି। ନାଇଁ, ଭୟଟା ସମସ୍ତଙ୍କର ଅଛି। ପଶୁମାନଙ୍କର ବି ସେମିତିକାର ଭୟ ଅଛି। କୁକୁରଟା ଶୋଇଥିବ, ଦେଖନ୍ତୁ ତାର ଛୁଆଟାକୁ ଆପଣଙ୍କୁ ଯାଇକି ଗୋଟେ ପଥର ମାରନ୍ତୁ, ଦେଖିବେ କ'ଣ ହେବ, ତା ମାଆଟା କ'ଣ କରିବ, ସିଧା ଆପଣଙ୍କୁ କାମୁଡ଼ିବା ପାଇଁ ଆସିବ। ତ ଭୟ ମଧ୍ୟ ସମସ୍ତଙ୍କର ସଂସାରରେ ଅଛି। ଆହାର, ନିଦ୍ରା, ଭୟ, ମୈଥୁନମ ଚ, ପୁରା ସଂସାରଟି ଏ ମୈଥୁନ ଆଗାର ସଂସାର ଭିତରେ ଘାଣ୍ଟି ହେଉଛନ୍ତି ଜୀବାତ୍ମା ଗୁଡ଼ିକ। ଥରେ ପ୍ରଭୁପାଦ ଗୋଟେ ବିଦେଶକୁ, ଗୋଟେ ବଡ଼ ଦେଶକୁ ଯାଇଥିଲେ। ସେ ଦେଶ ଦେଖିଲେ ଲମ୍ବା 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 ବିଲ୍ଡିଂ ସବୁ ଅଛି। ସେଇଠି କୁହନ୍ତି ସ୍କାଇ ସ୍କ୍ରାପର ବିଲ୍ଡିଂ, ମାନେ ଏମିତି ଲମ୍ବା ଲମ୍ବା ବିଲ୍ଡିଂ ଆକାଶକୁ ଚୁମ୍ବନ କରୁଛି ଭଳିଆ ଲାଗିବ, ଲମ୍ବା ଲମ୍ବା ବିଲ୍ଡିଂ ସବୁ। ତ ସେଇଠି ସେ ପ୍ରଭୁପାଦ କହିଲେ କି ଆରେ ଏ ଦେଶରେ ନାରୀମାନେ ବୋଧେ ବହୁତ ସୁନ୍ଦର ଥିବେ। ତ ସମସ୍ତେ କହିଲେ ଆରେ ଆହା ସହିତ ବିଲ୍ଡିଂ ସହିତ ଏଇଟା କ'ଣ ସମ୍ପର୍କ? ଆଉ ଯଦି ପ୍ରଭୁପାଦ ତାପରେ ଜଣେ କହିଲା କି ଆରେ ପ୍ରଭୁପାଦ କହିଲେ ସୁନ୍ଦର ନାରୀ ଯଦି ନଥାନ୍ତେ ଲୋକ ଗଧ ଭଳିଆ କାମ କ'ଣ ପାଇଁ କରିଥାନ୍ତେ? ତାଙ୍କୁ ଆକର୍ଷଣ କରିବା ପାଇଁ ଏତେ ପରିଶ୍ରମ କରୁଛନ୍ତି, ପଇସା କମାଉଛନ୍ତି, କେତେ କେତେ ଲମ୍ବା ଲମ୍ବା ବିଲ୍ଡିଂ କରିଛନ୍ତି। ବୁଝିପାରିଲେ? ଏ ସାରା ସଂସାରରେ ଏ ମୈଥୁନ ଆଘାର ବୋଲି କୁହାଗଲା। ପରସ୍ପରକୁ ଆକର୍ଷଣ କରିବା ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି। ବୁଝିପାରିଲେ? ଯେମିତି ଆପଣ ପରିଶ୍ରମ କରୁଛନ୍ତି, ପଶୁମାନେ ବି ସେମିତି ପରିଶ୍ରମ କରୁଛନ୍ତି, କରୁନାହାନ୍ତି? ସେମାନେ ବି କରୁଛନ୍ତି। ତ ବ୍ୟାସଦେବ କହୁଛନ୍ତି ଏ ଚାରିଟା ଜିନିଷ ପାଇଁ କ'ଣ ମଣିଷ ଜୀବନଟା ଦିଆହେଇଛି କି? ଆହାର, ନିଦ୍ରା, ଭୟ, ମୈଥୁନମ ଚ ସାମାନ୍ୟ ଏତତ୍ ପଶୁ ବି ନରାଣା। ତ ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ ରହିଲା ତାହେଲେ? ତ ସେଠାରେ କୁହାଯାଉଛି ଧର୍ମ ହିଁ ତେଷାମ ଅଧିକୋ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ। ଧର୍ମ ଗୋଟିଏ ଏମିତିକାର ଜିନିଷ ଯେଉଁଟା ମଣିଷକୁ ପଶୁଠାରୁ ଅଲଗା କରେ। ଆଉ ସେଇ ଧର୍ମ ଯଦି ରହିଲାନି ନା, ତ ମଣିଷ ମଧ୍ୟ ପଶୁ ହେଇଗଲା। ଏ ଧର୍ମ ଜିନିଷଟାକୁ ସମସ୍ତଙ୍କୁ ବୁଝିବା ଦରକାର ଜୀବନରେ। ଦେଖନ୍ତୁ, ଆମକୁ ଥରେ ଥରେ ଲୋକମାନେ କହନ୍ତି, ଆରେ ସ୍ୱାମୀଜୀ ଟାଇମ୍ କାହା ପାଖରେ ଅଛି, ସମୟ କାହା ପାଖରେ ଅଛି ଏସବୁ କରିବା ପାଇଁ, ଖାଅ ପିଅ ଏସ୍ କର। ମୁଁ କହିବି ବାବା ବର୍ତ୍ତମାନ ସମୟ ନାହିଁ, ଗୋଟେ ସମୟ ଆସିବ ଯେତେବେଳେ ସମୟ ଚାଲିଯିବ ନା, ସମୟ ହିଁ ସମୟ ରହିବ। ଯେତେବେଳେ ମୃତ୍ୟୁ ଆସିଯାଏ, ବ୍ୟକ୍ତିଟି ତଳେ ଶୋଇଥାଏ, ତା ପାଖରେ ସମୟ ହିଁ ସମୟ ଅଛି। କିନ୍ତୁ କ'ଣ କରିବା, ସେତେବେଳେ ଆମେ କହୁଛେ ରାମ ରାମ ସତ୍ୟ ହେ, କିନ୍ତୁ ପ୍ରାଣ ଥିଲାବେଳେ ଗୋଟେ ଥର ତାକୁ ସମୟ ମିଳୁନି କହିବା ପାଇଁ। ପ୍ରାଣ ଗଲା ପରେ ସମସ୍ତେ କହୁଛନ୍ତି ରାମ ରାମ ସତ୍ୟ ହେ। କ'ଣ ତା ପୂର୍ବରୁ ସତ୍ୟ ନଥିଲା? ସବୁଦିନ ପାଇଁ ସତ୍ୟ ଥିଲା। ସେଥିଲାଗି ବନ୍ଧୁମାନେ, ମଣିଷ ଜୀବନଟା ବହୁତ ଦୁର୍ଲଭ ଜୀବନଟା। କମଲ ଦଲ ଜଲ ଜୀବନ ଟଲ ମଲ, ଯେମିତି ଗୋଟିଏ କମଳ, ଗୋଟେ ପଦ୍ମ ଫୁଲଟି ପାଣି ଭିତରେ କମଲ ଦଲ ଜଲ କେମିତି ହଲିଥାଏ ଆପଣ ଦେଖିବେ। ପାଣିରେ ପଦ୍ମ ଫୁଲଟି ଯଦି ଆପଣ ଦେଖିବେ, ତାର ପତ୍ର ଉପରେ ଦେଖନ୍ତୁ, ଯେଉଁଠି ଗୋଟେ ପାଣି ବୁନ୍ଦାଟି ଅଛି, ସେ ହଲୁଥିବ ପାଣି ବୁନ୍ଦାଟା ସବୁବେଳେ ପତ୍ର ଉପରେ ନାଇଁ, ସବୁବେଳେ ହଲିଥାଏ। କେମିତି ଗୋଟେ ପବନ ଆସେ, ପାଣି ବୁନ୍ଦାଟା ତଳେ ପଡ଼ିଯାଏ, ଚାଲିଯାଏ। ମଣିଷ ଜୀବନଟି ମଧ୍ୟ ସେହିପରି ଭାବରେ ଆତ୍ମାଟି ଏ ପାଖରେ ସବୁବେଳେ ହଲୁଥାଏ। କେତେବେଳେ ଏ ପ୍ରାଣଟା ଛାଡ଼ିବ କିଛି ତାର ଗ୍ୟାରେଣ୍ଟି ନାହିଁ। କ'ଣ ଗ୍ୟାରେଣ୍ଟି ଅଛି ନା? ମୋର ଗ୍ୟାରେଣ୍ଟି ଅଛି ନା ଆପଣଙ୍କର ଗ୍ୟାରେଣ୍ଟି ଅଛି? ନା ମୁଁ କହୁଛି ପରବର୍ତ୍ତୀ ସମୟରେ ମୁଁ ରହିବି, ମୁଁ କହିପାରିବିନି ଗ୍ୟାରେଣ୍ଟି ଅଛି କି ନାହିଁ। ନା ଆପଣ ଯେଉଁ ଶ୍ରୋତା ଶୁଣୁଛନ୍ତି ଆପଣ ରହିବେ କି ନାହିଁ, ଆପଣ ବି କହିପାରିବେନି, ଗ୍ୟାରେଣ୍ଟି କିଛି ନାହିଁ। ଏଇଟା ହେଉଛି ଭବ ସଂସାର, ଏଇଟା ହେଉଛି ସଂସାରର ସତ୍ୟତା। ଆକୁ ନଜର ଅନ୍ଦାଜ କରିବା ମୂର୍ଖାମି। ଲୋକମାନେ ଥରେ ଥରେ କହନ୍ତି, ଆରେ ସ୍ୱାମୀଜୀ ଏସବୁ କହିବାର କ'ଣ ଦରକାର ଅଛି, ଆପଣ ଡରେଇ ଦେଉଛନ୍ତି। ଆରେ ମୁଁ ଡରଉନି, ମୁଁ ସତ୍ୟତା କହୁଛି। ସତଟା ସମସ୍ତେ କହନ୍ତିନି, ସତଟା ଲୁଚାନ୍ତି। କହନ୍ତି ନା ଲାଇଫ୍ is like ଆନ୍, ମୁଁ ବାରମ୍ବାର କହେ ଲାଇଫ୍ is like ଆନ୍, ଲୋକ କହନ୍ତି ଆରେ ସ୍ୱାମୀଜୀ life is like an ice cream, enjoy it before it melt. Enjoy କରନ୍ତୁ, ଏସବୁ କ'ଣ ବିଶ୍ୱାସ କରିକି ବସିଛନ୍ତି? ନା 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 ନା, life is not ice cream, life is like a candle, give light to other before you melt. ଅନ୍ୟକୁ ସେବା କର, ଭଗବାନଙ୍କର ସେବା କର ଯିବା ପୂର୍ବରୁ। କାରଣ ଏଇ ଗୋଟିଏ ଜିନିଷ ପାଇଁ ହିଁ ଏ ମଣିଷ ଜୀବନଟା ମିଳିଛି। ନହେଲେ ମଣିଷ ଜୀବନ ଆଉ ପଶୁ ଜୀବନ ମଧ୍ୟରେ କିଛି ବି ପାର୍ଥକ୍ୟ ନାହିଁ। ସେମାନେ ଚାରିଟା ଗୋଡ଼ରେ ଧାଉଁଛନ୍ତି, ଆପଣ ଚାରିଟା ଚକାରେ ଧାଉଁଛନ୍ତି, ସେ ଗୋଟିଏ ଜିନିଷ, କିଛି ପାର୍ଥକ୍ୟ ନାହିଁ। ସେମାନେ ଲଙ୍ଗଳା ହେଇକି ରାସ୍ତାରେ ବୁଲୁଛନ୍ତି, ଆପଣ ସୁଟ୍ ବୁଟ୍ ପିନ୍ଧିକି ବୁଲୁଛନ୍ତି, କିଛି ପାର୍ଥକ୍ୟ ନାହିଁ। ସେମାନେ ବି ଖାଇବେ ପିଇବେ, ଗୋଟେ ଦିନ ମରିଯିବେ, ଆମେ ବି ମରିଯିବା, କ'ଣ ଅନ୍ତର ହେଲା? କିଛି ଅନ୍ତର ହେଲାନି। ତ ଭଗବାନ ଯେଉଁ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ମଣିଷକୁ, ସେ ବୁଦ୍ଧିଟାକୁ ଯଦି ଅର୍ଥାତ ବ୍ରହ୍ମ ଜିଜ୍ଞାସା ଯଦି କରିବାନି, ବେଦାନ୍ତ ସୂତ୍ରରେ ବ୍ୟାସଦେବ କହୁଛନ୍ତି ଏ ଅର୍ଥାତ ବ୍ରହ୍ମ ଜିଜ୍ଞାସା ପାଇଁ ମଣିଷକୁ ବୁଦ୍ଧି ଦେଇଛନ୍ତି। ବୁଝିପାରିଲେ ନା? ଏ ଗୋଟିଏ ଜିନିଷ ପାଇଁ ଦେଇଛନ୍ତି। ଏମିତି ନାହିଁ କି ଇନ୍ଦ୍ରିୟ ଭୋଗ କରିବା ପାଇଁ, କେମିତି ଆହୁରି ଭଲ ଇନ୍ଦ୍ରିୟ ଭୋଗ କରିବି, ଆହୁରି ସୋଫିଷ୍ଟିକେଟେଡ଼ ୱେରେ କେମିତି ଇନ୍ଦ୍ରିୟ ଭୋଗ କରିବି, ଏଇଟା କରିବି ସେଇଟା କରିବି। ଆରେ ଏଥିପାଇଁ କ'ଣ ମଣିଷ ଜୀବନ ମିଳିଛି? ଇନ୍ଦ୍ରିୟ ଭୋଗ ଯଦି କରିବାର ଥିଲା ପଶୁ ଯୋନିରେ ଆହୁରି ଭଲ ଭାବରେ କରିପାରିବେ। କେତେ ଖାଇବେ ଆପଣ? କେତେ ଖାଇବେ? ଖାଇଲା ପରେ 2 କିଲୋ ଖାଇଲା ପରେ ପେଟ ଭରିଯିବ। ହାତୀ ଦେଖନ୍ତୁ, ତା ସହିତ କମ୍ପିଟିସନ୍ ଲଗେଇବେ, ଗୋଟେ କୁଇଣ୍ଟାଲ ଖାଇବ। କେତେ ଶୋଇବେ ଆପଣ? 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ତାଠୁ ବେଶୀ ଶୋଇଲେ ପାଗଳା ହେଇଯିବେ। ପୋଲାର ବିୟରକୁ ଦେଖନ୍ତୁ, 6 ମାସ କାଳ ଶୋଇବ, 6 ମାସ ବରଫରେ ଶୋଇବ, ତା ସହିତ କମ୍ପିଟିସନ୍ ଲଗେଇବେ? କେଉଁ ଗୋଟେ କ୍ଷେତ୍ରରେ ମଧ୍ୟ ଆପଣ ମୋତେ କୁହନ୍ତୁ ମଣିଷ ପଶୁଠାରୁ ଉନ୍ନତରେ ଅଛି ନା? ଏସବୁ ଯେଉଁ ରହିଲା ଆହାର, ନିଦ୍ରା, ଭୟ, ମୈଥୁନ, ଏସବୁ କ୍ୟାଟାଗୋରୀରେ ଦେଖିବେ ପଶୁମାନେ ଆମଠୁ ବହୁତ ଆଗରେ ଅଛନ୍ତି। କିନ୍ତୁ ମଣିଷ ଭିତରେ ଯେଉଁ ସୂକ୍ଷ୍ମ ବୁଦ୍ଧିଟା ଦିଆଯାଇଛି, ସେ ବୁଦ୍ଧିଟାକୁ ଭକ୍ତି କରିବା ପାଇଁ ଦିଆଯାଇଛି, ଜାଣିବା ପାଇଁ, ଜଗନ୍ନାଥଙ୍କୁ ଜାଣିବା ପାଇଁ, ସେ ପରମ ବ୍ରହ୍ମକୁ ଜାଣିବା ପାଇଁ, ତାଙ୍କ ପାଇଁ କିଛି ସମୟ କାଢ଼ିବା ପାଇଁ। ଏମିତି ନାହିଁ କି ଖାଲି ଭଗବାନଙ୍କୁ ଦେଖିଲେ ଗୋଟେ ମୁଣ୍ଡିଆ ମାରିକି ପଳେଇବେ, ନା ନା ନା। ଭଗବାନଙ୍କୁ ଜାଣିବା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ଆପେ ଆପେ କିଛି ଜିନିଷ ହୁଏନି ଏ ସଂସାରରେ ଆଜ୍ଞା, କିଛି ବି ହୁଏନି। କହନ୍ତି ଆପେ ଆପେ ଯାଇକି ବସିବେ, କୁକୁର ବି ଆସିକି ପରିସ୍ରା କରିକି ଚାଲିଯିବ। ବୁଝିପାରିଲେ? ପରିଶ୍ରମ କରିବାକୁ ପଡ଼ିବ, ଆଉ ସେଇ ଭଗବତ ପ୍ରାପ୍ତ କରିବାକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ଜୀବନଟି ଛୋଟ, ଏଟାକୁ ହାତ ଛଡ଼ା କରନ୍ତୁନି। ଜୟ ଜଗନ୍ନାଥ।